ଆମେ ଛାଡ଼ି ଦେଇଥିନୁ ଆର ବର୍ଷ ଏଇ ଦିନେ, ଠିକ୍ ଏଇ ଦିନେ, କିନ୍ତୁ ଆମେ ଜାଣିନଥିଲୁ ଆମ ଘଟଣା ଏମିତି ପରିସ୍ଥିତି ହେବ ବୋଲି। ବୋଧହୁଏ ସେଇ ଦିନରୁ ଆମେ ଯଦି ଝିଅକୁ ନେଇଥାନ୍ତୁ କି କେସ୍ କରିଥାନ୍ତୁ, ବୋଧହୁଏ ଆଜି ଏତେ ବଡ଼ ଘଟଣା ଘଟିବାକୁ ଯାଇନଥାନ୍ତା।
ଯୌତୁକ ଜୁଇରେ ଚାଲିଗଲା ଆଉ ଏକ ଜୀବନ। ମାତ୍ର 9 ବର୍ଷ ବିତି ଯାଇଥିଲା ବାହାଘରକୁ, କିନ୍ତୁ ତାପରେ ମଧ୍ୟ ଯୌତୁକ ଜୁଇ ନେଇଗଲା ଜୀବନ। ତାଙ୍କ ପରିବାର ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି ଯେ ବିଞ୍ଝାରପୁର, ଯାଜପୁର ବିଞ୍ଝାରପୁରରୁ ଆସିଛନ୍ତି। ଝିଅ 2016 ମସିହାରେ ବାହାଘର କରିଥିଲେ। 9 ବର୍ଷ ଭିତରେ ପାଖାପାଖି ଅନେକ ଥର ଝଗଡ଼ାଝାଣ୍ଟି ହେଇଛି, ଯାହା ଅଭିଯୋଗ କରୁଛନ୍ତି। ଆଲୋଚନା କରିବା, ତାଙ୍କ ଦାଦା ଅଛନ୍ତି, ଭାଉଜ ଅଛନ୍ତି। ମ୍ୟାଡ଼ାମ୍, କ'ଣ ସବୁ ଆଜ୍ଞା, କ'ଣ ସବୁ ଅଭିଯୋଗ ଯେଉଁ କଥା କହୁଛନ୍ତି ଆପଣ ଜ୍ବାଇଁ ମାରିଦେଲେ ବୋଲି, କ'ଣ ପାଇଁ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ, ସେ ସବୁବେଳେ ମଦ ପିଇକି ପ୍ରାୟ ଝିଅ ଆମ ଘର କତିକି 6 ମାସରେ 4 ମାସରେ ପ୍ରାୟ ସବୁବେଳେ ଆସେ, ତାକୁ ମାଡ଼ ଖାଇଥାଏ। ଆମେ ଥାନାରେ ବି ଏଫଆଇଆର୍ ଦେଇଥିନୁ ଆର ବର୍ଷ, ଆମେ ଦେଇନଥିନୁ, ଝିଅ ଦେଇଥିଲା। ଥାନାବାଲା ଆମକୁ ଡକେଇଥିଲେ, ଆମେ ଆଇଥିନୁ, ପିଠିରେ ନୋଳା ବସିଥିଲା, ସବୁ କରିଥିଲା। ଏଣୁ ସେ ଯେତେବେଳେ ପୁଣି ପୁଅ ଭୁଲ ମାଗିକି ଥାନାରୁ ନେଲା, ଥାନାବାଲା ବି ଆମକୁ ବୁଝେଇଲେ ଝିଅ ଜୋଇଁଙ୍କ କେସ୍ ଦିଏ, ଏଇଥରିକ ଛାଡ଼ିଦିଅ। ଆମେ ଛାଡ଼ି ଦେଇଥିନୁ ଆର ବର୍ଷ ଏଇ ଦିନେ, ଠିକ୍ ଏଇ ଦିନେ, କିନ୍ତୁ ଆମେ ଜାଣିନଥିଲୁ ଆମ ଘଟଣା ଏମିତି ପରିସ୍ଥିତି ହେବ ବୋଲି। ବୋଧହୁଏ ସେଇ ଦିନରୁ ଆମେ ଯଦି ଝିଅକୁ ନେଇଥାନ୍ତୁ କି କେସ୍ କରିଥାନ୍ତୁ, ବୋଧହୁଏ ଆଜି ଏତେ ବଡ଼ ଘଟଣା ଘଟିବାକୁ ଯାଇନଥାନ୍ତା।
ଆପଣ ଆଜ୍ଞା ଯେତେବେଳେ ଭାଉଜ ନଣନ୍ଦ ଭାଉଜଙ୍କ ସମ୍ପର୍କ ଟିକେ ଅଧିକା ଗହିରେ ଥାଏ, ତ ଅନେକ କଥା ଭିତର କଥା ଆପଣଙ୍କୁ କହୁଥିବେ, କ'ଣ ସବୁ ସମ୍ପର୍କ ତାଙ୍କ ସ୍ୱାମୀ ସହିତ ଭଲ କେତେ ଥିଲା, କେତେ ଖରାପ ଥିଲା?
ଆଜ୍ଞା, ସମ୍ପର୍କ ତ ସେମିତି ଭଲ କହିଲେ ଠିକ୍ କଥା ହେବନି, ବହୁତ ଟର୍ଚର୍ ତାକୁ କରନ୍ତି। ଏମିତି ବି ବାରମ୍ବାର କେତେ ବହୁତ ଥର ମାରିକି ଆମ ଘରେ ନେଇକି, ସେ ଭୁବନେଶ୍ୱରରୁ ଯାଜପୁର ବିଞ୍ଝାରପୁର ନେଇକି ଯିବାକୁ କହିଲା ବେଳେ 3 ଘଣ୍ଟା କମ୍ ସେ କମ୍ ଲାଗିବ। କେତେ ଖରା ହେଉଥିବ, ଖରାରେ ତାକୁ ନେଇକି ଯାଇକି ଛାଡ଼ି ଦେଇକି, କେଉଁ ହଜବେଣ୍ଡ ତା ୱାଇଫ୍କି ଛାଡ଼ି ଦେଇକି ଏତେ ଶୀଘ୍ର ପଳେଇ ଆସିବନି, ନିଜ ଦୁଆର ମୁହଁରେ ଛାଡ଼ି ଦେଇକି ପଳେଇ ଆସିବ। ଫୋନ୍ କରିବୁ ଉଠେଇବନି, କଥା ହେବା ପାଇଁ ଚାହିଁଲେ କଥା ହେବନି। ଏଇଭଳିଆ ବହୁତ ଥର କରିଛି। ବହୁତ ଥର କଲା ପରେ
ଏବେ କ'ଣ ଶୁଣିବା ପାଇଁ ପାଇଲେ? ଶେଷ ଥର ଆପଣ କେବେ କଥା ହେଇଥିଲେ?
ଶେଷ ଥର ଆମେ ଏଇଠି ମାସେ ହେଇଯିବ ଆମେ ତାଙ୍କ ସହିତ କଥା ହେଇନୁ, କାହିଁକିନା ଆମେ ସେ ଆମ ସହିତ ତାଙ୍କର କଣ୍ଟାକ୍ଟ ରହେନି, ତାଙ୍କ ପାଖରେ ମୋବାଇଲ ବି ନାହିଁ। ଆମେ ମୋବାଇଲ ଥରେ ନୁହେଁ ଦୁଇଥର ମୋବାଇଲ ଦେଇସାରିଲୁଣି, ତାଙ୍କ ଶ୍ୱଶୁର ଶାଶୁ ଫୋପାଡ଼ି ଦିଅନ୍ତି, ତାଙ୍କୁ ଧରେଇ ଦିଅନ୍ତିନି। 9 ବର୍ଷ ଭିତରେ ସିଏ ବୋଧେ 900 ଥର ଖଣ୍ଡ ଘରକୁ ଯାଇଛନ୍ତି। ତାପରେ ବି ତାଙ୍କ ସହିତ ଆମେ କଥା ହେଇପାରୁନା ଫୋନରେ ଘରକୁ ଆସିବା ପରେ।
କ'ଣ ଯୌତୁକ ନିର୍ଯାତନା ଦିଅନ୍ତି?
ଯୌତୁକ ନିର୍ଯାତନା ତ ଆମେ ଦେଢ଼ ବର୍ଷ ଭିତରେ ଆମେ ବାହାଘରକୁ କିଛି ଦେଇନଥିଲୁ ବୋଲି 2 ବର୍ଷ ଭିତରେ ଫର୍ଣ୍ଣିଚର ଯାହା ଯେତିକି ଝିଅଟେ ନେବା ଦରକାର, ତାର ଯେତିକି ଅଳଙ୍କାର ଦରକାର, ଆମେ ସବୁ ତାକୁ ଦେଇଛୁ। ଜମି ବିକିକି ବି ଦିଆହେଇଛି ତାକୁ। ତାପରେ ଯଦି ତମେ ଜୋଇଁ ପିଇବା ପାଇଁ ଯଦି ମଦୁଆ ମାତାଲିଆ ଜଣେ ମାଗିବ ଟଙ୍କା, ଆଉ କ'ଣ ଶାଶୁ ଶ୍ୱଶୁର ଘର ବିକିକି ଦେବେ କି? ବାରମ୍ବାର 10,000 20,000 ମାରି ପିଟିକି ପଠେଇବ, ସେ ନେଇକି ଆସିବ। ଆମେ କ'ଣ ନିଜକୁ ବିକ୍ରି କରିକି ତାକୁ ଆଉ ଦେବୁ?
ଭଲ ପାଇକି ବାହା ହେଇଥିଲେ?
ଆଜ୍ଞା।
କ'ଣ ଏଇଭଳିଆ ମାରିଦେବେ ବୋଲି ଆପଣ ଜାଣିଥିଲେ?
ଧମକ ଦେଇଥିଲେ ଆଗରୁ,
ଧମକ ଦେଇଥିଲେ ଆମେ ବଦଲା ନେବୁ, କାହିଁକି
ଆର ବଦଲା ନେବୁ,
କାହାର ବଦଲା?
ଝିଅର ବଦଲା ବାହାଘର ଦିନରୁ କହିଥିଲେ,
ଝିଅକୁ ବାହାଘର କରେଇଛ। ମୁଁ ସେମାନଙ୍କ ଭୁଲ ଯୋଗୁଁ ତାଙ୍କୁ ଜବରଦସ୍ତି ବାହାଘର କରାଗଲା। ଆମେ ଚାହୁଁନଥିଲୁ ବି ବାହାଘର କରିବା ପାଇଁ, ଆମେ ତାଙ୍କର ସବୁ ଜାଣିଛୁ, ତାଙ୍କ ପରିବାର କଥା ଚାହୁଁନଥିଲୁ। ଯେହେତୁ ଝିଅ ପୁଅ ତାଙ୍କର ରାଜି, ତାଙ୍କର ମାନେ ସେତିକି ବାଟ ଆଗେଇ ଯାଇଛି, ଆମେ ରଖିପାରିବୁନି ଚାହିଁଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କୁ ବାହାଘର କଲୁ।
ମାମୁଁ ଘରଟା ଘରକୁ
ବାହାଘର କରିବା ପରେ ତାଙ୍କ ମା' କହିଲା, ମୋ ପୁଅ ସାଙ୍ଗରେ ଝିଅ ବାହାଘର କରିଛ ମାନେ ମୁଁ ଯେଉଁଦିନ ହେଲେ ବଦଲା ନେବି। ଏମିତି କହିକି ବି ବହୁତ ଥର ମାରିଛନ୍ତି, ମାରିଦେବି, ବାନ୍ଧି ଦେଇକି ଟଙ୍ଗେଇ ଦେବି, ପୋଖରୀରେ ଚିପିକି ଫୋପାଡ଼ି ଦେବି, ବାରମ୍ବାର ମୋତେ କହିଛନ୍ତି ସେମାନେ। ତାପରେ ବି ମୁଁ ଯିବ।
ପୁଅଙ୍କ ମା ଆପଣଙ୍କ ଗାଁରେ ତାଙ୍କ ଘର, ମାନେ ଆପଣ ପିଇସି ସମ୍ପର୍କ ଲାଗିବେ, ସେ ସମ୍ପର୍କ ଦୃଷ୍ଟିରୁ ମଧ୍ୟ କିଛି ରାଗରୁଷା ଥିଲା କି?
ଆଜ୍ଞା। ଆଜ୍ଞା। ନା, ସେମିତି ଆମର କୌଣସି ରାଗରୁଷା ନଥିଲା, ଆଗରୁ କିଛି ନଥିଲା।
କିନ୍ତୁ ତା ପୁଅକୁ ଏଠି ବାହା କରିବାକୁ ସେ
ସିଏ
ଆଜ୍ଞା।
ଚାହୁଁନଥିଲେ, କାରଣ ସିଏ ତାଙ୍କ ପୁଅକୁ ଏଠି ବାହାଘର କରିବାକୁ ଚାହୁଁନଥିଲେ।
ଚାହୁଁନଥିଲା,
ତାଙ୍କ ପୁଅ ବି ତାଙ୍କ ତୁଳନାରେ ତାଙ୍କର ଭଲ, କେଉଁଠି ବାହାଘର କରିଥାନ୍ତେ ଗାଁରେ, ସେ କେବେ ଚାହୁଁନଥିଲେ। କିନ୍ତୁ ସେଟାକୁ ଆମ ଝିଅର ସେ ଏମିତି ଅସୁବିଧା କଲେ, ଆମେ କିନ୍ତୁ ଜବରଦସ୍ତ ବାହାଘର କରେଇଥିନୁ, କିନ୍ତୁ ତାଙ୍କର ସେଟା ମନ ନଥିଲା, ନ କଲେ ଉପାୟ ନଥିଲା।
ନ କରିଲେ ଉପାୟ ନଥିଲା।
ସେ ଜିନିଷ ମିଡ଼ିଆ ଆଗରେ ତ କହିହେବନି ଘର କଥା, କିନ୍ତୁ ସେଟା ଆମର ମନ, ତାଙ୍କର ମନ ନଥିଲା, ଆମେ ଜବରଦସ୍ତ କରେଇଛୁ ବାହାଘର। ସେ ସେଇଠୁ କହିଥିଲେ ହଁ ଆମର ସେଟା ବଦଲା ନେଇଯିମୁ ବୋଲି।
ଆଜି ନେଇଗଲେ।
ଆଜି ସେଇଟା ପୂର୍ଣ୍ଣ କରିଦେଲେ ତାଙ୍କ ଆଶା।
ଆଜ୍ଞା, ଯେତେବେଳେ ଆପଣ ଆସିଲେ କ'ଣ ଦେଖିଲେ, ଝିଅ କୋଉ ପରି ଅବସ୍ଥାରେ ଥିଲେ?
ଝିଅକୁ ଆମେ କୌଣସି ପ୍ରତି ଏତେ ବଡ଼ ହେଲା ଦେଖିନଥିନୁ। ଏ 20 ମିନିଟ୍ ହେଲା ଆମେ ଫ୍ରିଜରରୁ ଯେତେବେଳେ ନେଲେ, ଆପଣଙ୍କର ପୋଷ୍ଟମର୍ଟମ କରିବାକୁ ଆମେ ଝିଅକୁ ଦେଖିନୁ। ଏଇଠି ଦେଖିଲୁ ଚିହ୍ନ ଲାଗିଛି ଆଉ କାନ ମୂଳରେ ପୁରା ନାଲି ପଡ଼ିଛି, ଫୁଲି ଯାଇଛି, ଏତିକି ଆମେ ଦେଖିଛୁ।
ଏଇଠି ନା ଏଇଟା ପୁରା ଦବି ଯାଇଛି ଭିତରକୁ, ଏଇଟା ସିଝି ଯାଇଛି।
କାଲିଠୁ ଆମେ ଝିଅକୁ ଦେଖିନୁ, ଝିଅ ଘରର କୌଣସି ଲୋକଙ୍କୁ ବି ଆମେ ଦେଖିନୁ।
ଆପଣଙ୍କୁ କ'ଣ ବୋଲି ଖବର ଦିଆଯାଇଥିଲା?
ଝିଅ ମେଡ଼ିକାଲରେ ପଡ଼ିଛି, ଆସ, ଝିଅ ଅସୁସ୍ଥ ଅଛି, ଆସନ୍ତୁ।
କିଏ କହିଥିଲେ?
ଝିଅର ମା ଫୋନ୍ କରିକି କହିଥିଲେ।
ଆଜ୍ଞା, କାହାକୁ ଫୋନ୍ କରିଥିଲେ ଘରେ?
ଆମ ଝିଅ।
ଆପଣଙ୍କୁ ଫୋନ୍ କରି କ'ଣ କହିଲେ? ଆଉ ସେବେଳେ ନର୍ଭସ୍ ଥିଲେ ନା ପୁରା ଯେମିତି ନର୍ମାଲ କଥା ହୁଅନ୍ତି ସେମିତି କଥା ହେଇଥିଲେ?
ନାଇଁ, ସେମିତି ମୁଁ ହଠାତ୍ ଜାଣିପାରିଲିନି। ସେ ମୋତେ ଫୋନ୍ କରିକି କହିଲେ କି ତମ ଝିଅ ଅସୁସ୍ଥ ଅଛି, ଦେଖିବ ଆସ। ମୁଁ କହିଲି ଏମିତି କ'ଣ ଅସୁସ୍ଥ ହେଇଗଲା କହୁଛନ୍ତି, ଦେଖିବା ପାଇଁ ଯିବୁ? ହଉ ଠିକ୍ ଅଛି, କ'ଣ ହେଇଛି ମୁଁ ବୁଝୁଛି। ତାପରେ ସିଏ ଆଉ କିଛି କହିଲେନି। ମୁଁ କହିଲି କ'ଣ ହେଇଛି କହୁନ। ନା କହିବାଟା କ'ଣ ନିହାତି ଦରକାର ତମକୁ? ଏଇଆ କହିକି ସେ କାଟିଲେ, ଆଉ କିଛି କହିନାହାନ୍ତି। ମୁଁ ଆମ ଘରେ କେହି ନଥିଲେ, ମୁଁ ଦାଦାଙ୍କୁ, ମୋ ସାନ ଶ୍ୱଶୁର ହେବାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ କହିଲି, ସିଏ କଥା ହେଲେ, କହିଲେ କ'ଣ ହେଇଛି, ମୁଁ ଏମିତି କଥା ଶୁଣୁଛି। ତାଙ୍କର ଭଉଣୀ ଅଛନ୍ତି ଏଠି, ସିଏ ତାଙ୍କ ସହିତ କଥା ହେଇଥିଲେ। କଥା ହେଲା ପରେ ସେ ଦାଦା କହିଲେ କି ଆମେ ରାତିରେ ଯିବା। ଆମେ ଗାଡ଼ି ଠିକ୍ ଠାକ୍ କରିକି ଆସିଲା ବେଳକୁ 10ଟା 11ଟା ବାହାରି ହେଇଗଲା। ଆସିକି ଆମକୁ ପହଞ୍ଚିଲା ବେଳକୁ ଏଠିକି ରାତି 1:30, 1:45 ଖଣ୍ଡ ହେଇଗଲା। ମୁଁ ଏଠି ଥାନାରେ ଏପଟ ସେପଟ, ସରି, ହସ୍ପିଟାଲ ଏପଟ ସେପଟ ହେଲୁ, ପାଇଲୁନି ଗାଡ଼ି। ତାଙ୍କ ଶ୍ୱଶୁରଙ୍କୁ ବାରମ୍ବାର ଫୋନ୍ କରୁଛୁ, ସିଏ କହୁଛନ୍ତି କାହିଁକି ଏତେ ରାତିରେ ଫୋନ୍ କରୁଛ? ମୁଁ କହିଲି ଆପଣ ହସ୍ପିଟାଲରେ ଅଛନ୍ତି, ଆମ ଝିଅ ଅଛି, କ'ଣ ହେଇଛି କ'ଣ ନାହିଁ। ନାଇଁ ରଖ ମ, ତୁମେ ସକାଳେ ଗୋଟେ ରାତିରେ ଗୋଟେ ନାଟ ତାମସା ଲାଗିଛି। ଏଇଆ କହିକି ସେ ଦୁଇଥର କାଟିଲେ। ତାପରେ ଆଉ କଲ୍ କଲି, ରିସିଭ୍ କଲେନି ନା ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅଫ୍ ହେଇଗଲା। ତାପରେ ଆମେ ବହୁତ ଚେଷ୍ଟା,
ଏବେ ଫୋନ୍ କଲେ ଉଠାଉଛନ୍ତି ଶ୍ୱଶୁର ଘର ଲୋକ?
ଶୁଣନ୍ତୁ ମୁଁ କହିସାରେ। ତାପରେ ସେଠି ଗଲା ଘଟଣା, ଆମେ ସେ ପର୍ଯ୍ୟନ୍ତ ଝିଅକୁ ଦେଖିନୁ। ଝିଅ ଏଠି ରହିଛି, ଆମେ ହସ୍ପିଟାଲରୁ ଥାନା, ଥାନାରୁ ଫେର ହସ୍ପିଟାଲ। ଏବେ ଆମ ଝିଅ ଗଲା ପୋଷ୍ଟମର୍ଟମ ହେବା ପାଇଁ ଆଜ୍ଞା, ଦେଖିଲୁ ତାକୁ। ତାର ଶାଶୁ ଶ୍ୱଶୁର ସବୁ ମିଶିକି ହିଁ ତାକୁ ଜବରଦସ୍ତି ମାରିକି ମାରିକି ତାକୁ ଟଙ୍ଗେଇ ଦେଇଛନ୍ତି। ଆଉ କିଛି ଆମର ଇଏ ନାହିଁ। ଏତେ କଲା ଭିତରେ ଆଉ ତାକୁ କ'ଣ ଆମେ କରିବୁ? ଯଦି ଆମେ ତାକୁ ଯେଉଁ ଥାନାରେ କେସ୍ କରି ଝିଅ ଆମର ଯାଇଥିଲା, ଯଦି ମୁଁ ରଖିଥାନ୍ତି, ଆଜି ଏତେ ବଡ଼ ବିପଦ ତାକୁ ଆସିନଥାନ୍ତା, ତା ଜୀବନଟା ଯାଇନଥାନ୍ତା ଆଜ୍ଞା।
ଏବେ ଆଜ୍ଞା ଶ୍ୱଶୁର ଘର ଲୋକ କଣ୍ଟାକ୍ଟ କଲେଣି ଆପଣ ଦେଖିଲା ପରେ ମୃତଦେହ?
ସିଏ ସକାଳୁ ଆସିଲେ, ସକାଳୁ ନୁହେଁ, ଆସିଲେ 10ଟା 10:30 ପାଖାପାଖି ହେଇଗଲାଣି। ଆମେ ଏଫଆଇଆର୍ ଲେଖୁଥିଲୁ ଯେତେବେଳେ ସେମାନେ ଆସି ପହଞ୍ଚିଲେ, ସିଏ ନର୍ମାଲ୍ ଥିଲେ। କହିଲେ ଯାହା ଆସିକି ମୋତେ କହିଲେ କି ଯାହା ହେଇଛି ହେଇଛି ଭାଉଜ। ଆଉ ସେ ବାପା ଆସି କହିଲେ ଯାହା ହେଇଛି ହେଇଛି, ଛାଡ଼, ଆମେ କମ୍ପ୍ରମାଇଜ୍ କରିବା। ମୁଁ ଡାଇରେକ୍ଟ କହିଲି, ଯେତେବେଳେ ଆମ ଝିଅର ଅସୁବିଧା ପଡ଼ିଥିଲା, ମୁଁ ଆପଣଙ୍କ ଗୋଡ଼ ତଳେ ମୁଣ୍ଡ ବାଡ଼େଇ ବାଡ଼େଇ ମୋ ଦିନ ଯାଇଥିଲା, କିନ୍ତୁ ଆଜି ମୋ ହାତ ଧରି ଦେଉଛନ୍ତି ଆପଣ, ମୋ ଝିଅ ଜୀବନଟା ନେଇଯାଇଛନ୍ତି, ମୋ ହାତଟା ଧରି ଦେଉଛନ୍ତି, ସମାଧାନ ହେଇଯିବ? ଏଇଟା କ'ଣ ସମାଧାନର ବାଟ? ଏଇବା କହିବା ପରେ ତାଙ୍କ ତାଙ୍କ ଭିତରେ କଥା ହେଲା, ଆମର ଏଫଆଇଆର୍ ଦେଲୁ। ଏପର୍ଯ୍ୟନ୍ତ ତାଙ୍କର କୌଣସି ସାମ୍ନାକୁ ଆସିବା, କୌଣସି କଥା ପଚାରିବା, ବୁଝିବା, ହଁ ବୋହୂଟା ଯେହେତୁ ପୋଷ୍ଟମର୍ଟମ ହେବା ପାଇଁ ଗଲାଣି, ଏପର୍ଯ୍ୟନ୍ତ ତାଙ୍କର କିଛି ରିଆକ୍ସନ୍ ନାହିଁ, ଦେଖା ନାହିଁ, କିଛି ନାହିଁ।
ଏବେ ଆପଣ ଏଫଆଇଆର୍ କରିଛନ୍ତି ମର୍ଡର?
ଆଜ୍ଞା, ମର୍ଡ଼ର କରିଛନ୍ତି, ଆଉ ଆମେ ଏଫଆଇଆର୍ ତ କରିବୁ ନା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। 9 ବର୍ଷ ତଳେ ପ୍ରେମ ବିବାହ କରିଥିଲେ, କିନ୍ତୁ ଆଜି ଏପରି ଏକ ଘଟଣା ଘଟିଲା ଯେ ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଇଛି। ସମସ୍ତେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ପ୍ରକୃତରେ ତଦନ୍ତ ହିଁ ସତ ସାମ୍ନାକୁ ଆଣିବ, କିଏ କ'ଣ ଘଟଣା ଅଘଟଣ ଘଟେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।